ମହୋଦୟ ଏବଂ ଉପସ୍ଥିତ କବି ଏବଂ କବୟିତ୍ରୀ ମହୋଦୟଙ୍କୁ ମୁଁ ପ୍ରଣିପାତ ଜଣାଇ ମୋର କବିତା ଶୀର୍ଷକ ମାଆର ମମତା ଡୋରି। ସଂସାରରେ ସବୁ ଡୋରି ଛିଣ୍ଡି ଯାଇଥାଏ, କିନ୍ତୁ ମାଆର ମମତା ଡୋରି ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥାଏ। ସେଇ ବିଷୟରେ ମୁଁ ବର୍ଣ୍ଣନା କରି ଗୋଟିଏ କବିତା ଲେଖିଅଛି।
ନା।
ମୋର ନାଁ ହେଲା ବେଣୁଧର ତ୍ରିପାଠୀ। ଅତି ଯତନରେ କଷି ଭିଡ଼ି ଥାଅ ଡୋର ରସି ପୁଣି ବୁଣା ଦଉଡ଼ି, ସମୟ ଆସିଲେ ସବୁ ଛିଣ୍ଡିଯାଏ, ଛିଣ୍ଡେ ନା ମାର ମମତା ଡୋରି। ଜନମ କାଳରେ ଅନ୍ତୁଡ଼ି ଶାଳରୁ କୁଆଁ କୁଆଁ କାନ୍ଦ ଶୁଣେ ସେ ଡେରି, ଅମୃତ ସମାନ ନିଜ କ୍ଷୀର ଦେଇ ରୋଗ କବଳରୁ କରେ ସେ ପାରି। ସନ୍ତାନର ମୁଖେ ଚୁମ୍ବନ ଦେଇ ସେ କାନ୍ଦ ଦେଖେ ନାହିଁ ହସକୁ ଭାଡ଼ି, ଧୂଳିଆ ଧୂସର ହୋଇ ଆସୁଥିଲେ ପଣତ କାନିରେ ଦିଏ ସେ ଝାଡ଼ି। ଅଳି ଅଝଟକୁ ଆକଟ କରେ ସେ, ମୁଖରେ ତା ହସ ଆସେ ଘୁମେଇ। ଆରେ ଭୋକା ହମ୍ବା କହି ସିଏ ପେଟ ପୂରା ଖାଦ୍ୟ ଦିଏ ଖୁଆଇ। ଧୋରେ ବାଇଆ ଧୋ ଗୀତ ଗାଇ ସିଏ ଅତି ଯତନରେ ଦିଏ ଖୁଆଇ। ଅଝଟ ହୋଇଲେ ଅଗଣାକୁ ନେଇ ଆକାଶର ଚାନ୍ଦ ଦିଏ ଦେଖାଇ। କେଉଁ କାର୍ଯ୍ୟ ଭଲ, କେଉଁ କାର୍ଯ୍ୟ ମନ୍ଦ, ଭଲ କାର୍ଯ୍ୟ ସବୁ ଦିଏ ବତାଇ। ସନ୍ତାନର ସୁଖ କାମନା ତାହାର ସଦାକାଳେ ଥାଏ ଆଶିଷ ଦେଇ। ବାର ବ୍ରତ 13 ଓଷା କରି ସିଏ ଗୃହର ବିପଦ ଦିଏ ମେଣ୍ଟାଇ। ସନ୍ତାନ ତାହାର କାମ୍ୟେ ବାହାରିଲେ ଫେରିବା ପଥକୁ ରହେ ସେ ଚାହିଁ। ଆୟ ରାଶି ସବୁ ଖରଚ ନ କରି ଅଳପ ଗୁପତେ ରଖେ ସେ ନେଇ। ବିପଦ କାଳରେ ସେ ରାଶିକୁ ନେଇ ସନ୍ତାନର କାର୍ଯ୍ୟେ ଦିଏ ଲଗାଇ। ଧନମଣି ଗଳା ମାଳି ରଙ୍କ ନିଧି ଗେହ୍ଲାରେ ଡାକଇ ଉପାଧି ଦେଇ। ବହୁ ଝଡ଼ ଝଞ୍ଜା ଅଭାବ କଷଣ ସହି ନିଏ ସବୁ କାନି ପତେଇ। ସମସ୍ତ ଋଣକୁ ଶୁଝି ହୋଇଥାଏ, ମା ଋଣ ଶୁଝି ପାରେ ନା କେହି। ସଂସାରରେ ତୋତେ ସବୁ ତ ସୁଲଭ, ଦୁର୍ଲଭ ମାଟି ମିଳିବ ନାହିଁ। ଚତୁର୍ଥ ସମୟ କାଳ ଆସି ଗ୍ରାସି ବିଞ୍ଛାଏ ବାଜାଏ ଖଇ କଉଡ଼ି। ସମୟ ଆସିଲେ ସବୁ ଛିଣ୍ଡିଯାଏ, ଛିଣ୍ଡେ ନା ମାର ମମତା ଡୋରି। ଜୟ ଜଗନ୍ନାଥ।
ଫୋନ୍ ଅଛି, ସ୍ମାର୍ଟଫୋନ୍?
ଆଜ୍ଞା।
ଆଉ ପ୍ରସାର ହେବ ତ ସ୍ମାର୍ଟଫୋନ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିକି।
ମୋର ଫୋନ୍ ନମ୍ବର ଏକା ଅଛି।
ୟୁଟ୍ୟୁବଟା ଖୋଲିବ।
ସମସ୍ତଙ୍କୁ ପ୍ରଣାମ, ସାରସ୍ୱତ ପ୍ରଣାମ। ଆଗରୁ ଆସି ଯେ ପଛରେ।